ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର କିରାଣୀ। ପିସିସି ସଭାପତିଙ୍କ ବାଲିଆପାଳର ବନ୍ୟାଞ୍ଚଳ ପରିଦର୍ଶନ। ଶୌଚ ହେବାକୁ ଯାଇ ବନ୍ୟା ପାଣିରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସଙ୍କ ପୀଠଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଜିଚୌକ ଛକଠାରେ ଗଣେଶ ପୂଜା ପାଇଁ ମାଟି ଅନୁକୂଳ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ସୁବର୍ଣ୍ଣରେଖା ନଦୀର ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ପହଞ୍ଚି ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ସ୍ଥିତି ପରଖିବା ସହିତ ସେମାନଙ୍କର ସମସ୍ୟା ବୁଝିଥିଲେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ। ସେ ଆଜି ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ପହଞ୍ଚିଥିଲେ। ବାଲିଆପାଳ ବ୍ଲକର ଜାମୁକୁଣ୍ଡା ପଞ୍ଚାୟତରେ ପହଞ୍ଚି ସ୍ଥିତି ପରଖିଥିଲେ। ତାଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ କଂଗ୍ରେସ ନେତା ବିଜୟ ନାୟକ ଏବଂ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। କେନ୍ଦ୍ରରେ କଂଗ୍ରେସ ଶାସନ କାଳରେ ଓଡ଼ିଶାରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତାହା ବର୍ତ୍ତମାନ ସମୟରେ ରାଜ୍ୟରେ ଥିବା ବିଜେଡି ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ସୁବର୍ଣ୍ଣରେଖାର ବନ୍ୟା ଆଜି ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲୋକମାନଙ୍କୁ ରିଲିଫ ପ୍ରଦାନ କରିବା ସହିତ ଏବଂ କ୍ଷୟକ୍ଷତି ଆକଳନ କରିବାକୁ ସେ ଦାବି କରିଛନ୍ତି। Bureau report, BSTV Odisha.
ଏଇ ଅଞ୍ଚଳର ସମସ୍ତେ, ପୁରା ଏଇ ଅଞ୍ଚଳର ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ବିଜେଡ଼ି ସରକାର ଯାହା ଅନୁଦାନ ଦେବା କଥା ସେଇଟା ଦେଇପାରୁନାହିଁ। ସରକାରୀ କର୍ମଚାରୀ ନିରାଶ ଭାବରେ ବସିଛନ୍ତି। ଯେଉଁମାନେ ସେବା କରି କରି ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସବୁକିଛି ଥଇଥାନ କରିବା କଥା, ସେସବୁ ନାହିଁ। ଘର ଭାଙ୍ଗି ଯାଇଛି, କିନ୍ତୁ ପଲିଥିନ୍ ଦିଅ କହିଲେ ପଲିଥିନ୍ ଦେଉନାହାନ୍ତି। ଚାଷ ଜମି ଉପରେ ପାଣି ଘେରି ଯାଇଛି। ଆଜି ପନିପରିବା ଯେଉଁମାନେ କରିଥିଲେ ସେମାନଙ୍କର ସବୁ ଉଜୁଡ଼ି ଯାଇଛି। ଆଜି ଚାଷୀ ସର୍ବହରା। ଆଜି ଜନସାଧାରଣ ମାନେ ଆଖିରୁ ଲୁହ ବାହାରୁଛି, ତାକୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଏ ବିଜେଡ଼ି ସରକାର ଭୁଲ ନୀତି ଯୋଗୁଁ ଆଜି ଆମେମାନେ ଏଇ ଅବସ୍ଥାରେ ବାଲିଆପାଳ ଅଞ୍ଚଳର ଲୋକମାନେ ସେମିତି ଅଛନ୍ତି। ଭୁଲ ତ୍ରୁଟି ହେଲା ବିଜେଡ଼ି ସରକାରର, ତାଙ୍କର ଦୂରଦୃଷ୍ଟି ନାହିଁ, ତାଙ୍କର ଇଚ୍ଛା ଶକ୍ତି ନାହିଁ, ତାଙ୍କର ଭିଜନ ନାହିଁ। ସେମାନେ ଏଇ ଅଞ୍ଚଳରେ କାମ କରିକରି ଲୋକଙ୍କର ସେବା କରିବାର ତାଙ୍କର ଇଚ୍ଛା ନାହିଁ। ସେମାନେ ନିଜର ଇଚ୍ଛା କରିବେ, କେବଳ ଭୋଟିଂ ପାଇଁ ରାଜନୀତି କରୁଛନ୍ତି। ଭୋଟ ବେଳକୁ ଆସିବେ, ଭୋଟ ଦେବା ପାଇଁ ଯାହା ପଇସା ଖର୍ଚ୍ଚ କରିବା କଥା କରିବେ, ଯାହା କିଛି କରିବା କଥା କରିଦେବେ ସେତେବେଳକୁ। ଆଉ ସେତେବେଳେ ଭୋଟରେ ଜିତିଗଲେ ବେଶ, ସେମାନେ 5 ବର୍ଷ ଜନସାଧାରଣଙ୍କର ସେବା କରିବାର ମାଇଣ୍ଡରେ ନାହାନ୍ତି। ଗୋଟେ 22 ବର୍ଷ ହେଇଗଲା, ଗୋଟେ 70 କିଲୋମିଟର କେବଳ ସୁବର୍ଣ୍ଣରେଖା ନଦୀ, ଗୋଟେ ନଦୀ ବନ୍ଧ ବାନ୍ଧି ପାରିବେ ନାହିଁ। ଏଇମାନେ କେବେ ବି ବର୍ଷକୁ ବର୍ଷ ଚେକ୍ କରିବା କଥା କି ନୁହଁ? ବନ୍ୟା ଆଗରୁ ସେମାନେ ଆସିକି ଚେକ୍ କରିବା କଥା ଯେ ଏଇଟା କେତେ ଅଛି, କେମିତି ଇଏ ହେଇଯିବ, କାଳେ ଘାଇ ହେଇଯିବ, ଏସବୁ ଚେକ୍ କରିବା କଥା। ସେମାନେ ତ କରିନାହାନ୍ତି। ବହୁତ ପୁରୁଣା କଥା ସେଇଟା, ଗୋଟେ ଏନଜିଓ ସଂସ୍ଥା ସେସବୁ କରିଥିଲେ। ତ ତଥାପି ସେମାନେ ଆସିକରି ଯଦି ଏସବୁକୁ ଚେକ୍ କରିବେ ନାହିଁ, ପ୍ରଶାସନ ତାକ ଚୁପ୍ ହେଇକି ରହିବେ, ସରକାର କାହାର ଅଛି? ଲୋକଙ୍କ ଆଖିରୁ ପାଣି ବାହାରୁଛି, ଖାଇବା ପାଇଁ ଗଣ୍ଡେ ନାହିଁ, ପିନ୍ଧିବା ପାଇଁ କନା ନାହିଁ। ବୋଟ ଯାକ ଦିଅ କହିଲେ ଏତେ ଏତେ ବୋଟ ଦେଲା ବେଳକୁ ଦୁଇ ଦୁଇଟା ବୋଟ 15-15 ହଜାର ଲୋକ। ନିଶ୍ଚିତ ଭାବରେ ଏଇ କଥାକୁ ଯେଉଁ ସବୁ ସମସ୍ୟା ଅଛି, ଏଇ ସମସ୍ୟାକୁ ଆମେ ଆଗକୁ ନେବୁ। ଆଗକୁ ନେଇକରି ଆମେ ଚିଫ୍ ସେକ୍ରେଟାରୀ ପାଖରେ ଦାବି ଜଣାଇବୁ। ଯେଉଁ ଅଫିସରମାନେ ଇଏ କରୁନାହାନ୍ତି, ଜିଲ୍ଲା ତରଫରୁ ଏଠି କଲେକ୍ଟର ଅଫିସ୍ ଆଗରେ ଯଦି ଦରକାର ପଡ଼ିବ ଧାରଣା ଦିଆଯିବ। ବ୍ଲକ ସ୍ତରରେ ଯଦି ଦରକାର ପଡ଼ିବ, ଆମର ଯେଉଁମାନେ ଅଛନ୍ତି ସମସ୍ତେ ସେଠି ବ୍ଲକ ଅଫିସ୍ ଆଗରେ ବସିବେ ଧାରଣାରେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିକରି ଆମର ଆନ୍ଦୋଳନ କରିବୁ। ଜନସାଧାରଣ ଏମାନେ କେବେ ଦେଉଛୁ ଦେଖନ୍ତୁ, ଆଗରେ କେତେ ଦିନ ଭିତରେ ସରକାରୀ କାର୍ଯ୍ୟକାରୀ ମାନେ କରୁଛନ୍ତି, ଏଇ ଭିତରେ ଆମେ ଦେଖୁଛୁ। ଯଦି ନ କରିପାରିବେ ତାହେଲେ ଆମ କଂଗ୍ରେସ ଦଳ ତରଫରୁ ଚୁପ୍ ହେଇ ବସିବାର ପ୍ରଶ୍ନ ଉଠୁନାହିଁ। ଆମେ ଗୋଟେ କମିଟି ମଧ୍ୟ କରୁଛୁ, ବିଭିନ୍ନ ଅଞ୍ଚଳ ବିଭିନ୍ନ ଜିଲ୍ଲାରେ ସେମାନେ ଯାଇକରି ଆଜି ବନ୍ୟାଞ୍ଚଳ ସବୁ ଗସ୍ତ କରୁଛନ୍ତି।
ଢେଙ୍କାନାଳ ଆଇନ ମହାବିଦ୍ୟାଳୟର କିରାଣୀ ଉତ୍ତମ କୁମାର ରାଉତ ଭିଜିଲାନ୍ସ ଦ୍ୱାରା ଅଟକ। ମିଳିଥିବା ସୂଚନା ଅନୁଯାୟୀ କଲିକତା ମାର୍ସୁଦାବାଦର ଜଣେ ଲ ଛାତ୍ରଙ୍କଠାରୁ ବ୍ୟାକ୍ ପେପର କ୍ଲିୟର କରିଦେବା ଏବଂ ସାର୍ଟିଫିକେଟ୍ ବାବଦକୁ 8500 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଏଥିସହିତ ଷ୍ଟେସନ ବଜାର ସ୍ଥିତ ତାଙ୍କ ଘର ଓ ଅଫିସ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶୌଚ ହେବାକୁ ଯାଇ ବନ୍ୟା ପାଣିରେ ବୁଡ଼ି ମୃତ୍ୟୁବରଣ କଲେ ମହିଳା, ପୋଲିସର ତଦନ୍ତ ଜାରି। ମିଳିଥିବା ସୂଚନା ଅନୁଯାୟୀ ସୁବର୍ଣ୍ଣରେଖା ନଦୀରେ ଆଜି ବନ୍ୟା ଆସିଥିବା ବେଳେ ବାଲିଆପାଳ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବାଲିଆପାଳ ଥାନା ବଡ଼ତାଳପଦା ଗ୍ରାମର ରତନୀ ମଙ୍ଗରାଜ ନାମକ ଜଣେ ମହିଳା ଆଜି ଅପରାହ୍ନ 2ଟା ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ବନ୍ୟା ପାଣିରେ ବୁଡ଼ି ଯାଇଥିଲେ। ବନ୍ୟା ପାଇଁ ଗତକାଲି ରାତିରେ ପରିବାର ଲୋକ ଉଜାଗର ଥିଲାବେଳେ ଆଜି ଅପରାହ୍ନରେ ସମସ୍ତେ ଶୋଇପଡ଼ିଥିଲେ। ରତନୀର ଫେରିବାର ଦୀର୍ଘ ସମୟ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜିଥିଲେ, ମାତ୍ର ସେ ମିଳିନଥିଲେ। ପରେ ତାଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବନ୍ୟାର ବୁଡ଼ି ଯାଇଛନ୍ତି, ପାଇଖାନା ଯାଇଲେ ଜଳ ନେତେ ଯାଇକି ବୁଡ଼ି ଯାଇଛନ୍ତି ମୋ ସ୍ତ୍ରୀ। ସାର୍, ଦିନ 2ଟାରୁ 2:30 ଭିତରେ ଆମେ ସବୁ ଉଜୁଗରା ହେଇକି ଶୋଇଥିଲେ। କାଲି ରାତିରେ ଯେ ବନ୍ୟା ଜଳ ଯାଇଛି, ରାତି ସାଗରା ଉଜାଗର, ତେଣୁକରି ଶୋଇଛି ଭାତ ଖାଇକି ବୁଡ଼ି ଯାଇଛନ୍ତି କେତେବେଳେ ଆମେ ଠିକ୍।
ଢେଙ୍କାନାଳର ସ୍ଥାନୀୟ ବାଜିଚୌକ ସ୍ଥିତ ଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ପାଇଁ ସ୍ଥାନୀୟ କମଗରା ଘାଟରୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବିଭିନ୍ନ ଭୋଗରାଗ ଲାଗିବା ସହିତ ଦିନ 12ଟା 44 ମିନିଟ୍ ସମୟରେ ମାଟି ଅନୁକୂଳ କରାଯାଇଥିଲା। ପୂଜକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, କର୍ତ୍ତା ଜିତେନ୍ଦ୍ର ବେହେରା, ସଭାପତି ଉମେଶ ବେହେରା, ଉପସଭାପତି ମନୋରଞ୍ଜନ ଜେନା, ସମ୍ପାଦକ ବିଶ୍ୱଜିତ ବେହେରା, କୋଷାଧ୍ୟକ୍ଷ ସୁଶୀଲ ଗୁଚ୍ଛାୟତ, ମେମ୍ବର ରାଜୁ, ଶିବୁ, ଜିତୁ ଏବଂ ବୁଲୁ ପ୍ରମୁଖ ଉପସ୍ଥିତ ଥିଲେ। କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସହର ପରିକ୍ରମା କରାଯାଇ ମାଟି ଅଣାଯାଇଥିଲା। ଏହି ମାଟି ଠାକୁରଙ୍କ ପ୍ରସ୍ତୁତିରେ ଲାଗିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗଣେଶ ପୂଜା 30-40 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଆଉ ଆଜି ଦଶମୀ ତିଥି, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଶୁଭ ମାଟି ଅନୁକୂଳ ଶ୍ରୀ ଗଣେଶ ବିଗ୍ରହ ସ୍ଥାପନାର୍ଥେ କମଗରା ଘାଟରୁ ଆଣିଲୁ।
ଆଜି ପୂର୍ବାହ୍ନରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସଙ୍କ ପୀଠରେ ଦେବୋତ୍ତର ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ପୀଠଠାରେ ବୃକ୍ଷରୋପଣ କରିଛନ୍ତି। ପୀଠରେ ଅଧିକ ଓଉ, କରମଙ୍ଗା, ଲେମ୍ବୁ ଆଦି ଫଳ ବୃକ୍ଷ ଲଗାଯିବ। ପୀଠର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଚନ୍ଦ୍ରଶେଖର ଜୀଉ କପିଳାସଙ୍କ ପୀଠର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯିବା ସହିତ ସୁସ୍ଥ ଏବଂ ସୌନ୍ଦର୍ଯ୍ୟମୟ ପରିବେଶ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ଜନସାଧାରଣ ନିଜ ନିଜ ବାଡ଼ି ବଗିଚାରେ ଫଳ ଓ ପନିପରିବା ଆଦି ଗଛ ଲଗାଇବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି ଅବସରରେ ପୀଠଠାରେ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରକାଶ ଚାନ୍ଦ ଗଗିନେନୀ, ସଦର ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଉପନିର୍ଦ୍ଦେଶକ ଶ୍ରୀମତୀ ଗୀତାଶ୍ରୀ ପାଢ଼ୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଅମୃତାଂଶୁ ପଟ୍ଟନାୟକ, ଦେଓଗାଁ ସରପଞ୍ଚ ଶ୍ରୀ ବିଜୟ କୁମାର ଦେହୁରୀ, ବନ ବିଭାଗର କର୍ମଚାରୀ ଏବଂ ଦେବୋତ୍ତର ବିଭାଗର କର୍ମଚାରୀମାନେ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ତାକୁ ତାର ଜାଲି କରିବାକୁ ପଡ଼ିବ ମାଙ୍କଡ଼। ହଁ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।